उड़ीसा का बेटा या उड़ीसा की बेटी वही सीएम बनेगा, कोई बाहर वाला नहीं बनेगा।
ବ୍ରହ୍ମପୁର ପରେ ନବରଙ୍ଗପୁର ବିଜେଡିକୁ ଘାଇଲା କଲେ ମୋଦି।
उड़ीसा रे प्रथम थर है डबल इंजन सरकार।
ଦୁର୍ନୀତି କରିଛ, ଜେଲ ଯାଇ ରୁଟି ଖାଇବ।
मोदी जी जो योजनाएं बनाता है उसको बीजेडी सरकार ने लागू नहीं होने दिया। जो लागू हुई उनमें बीजेडी ने अपने भ्रष्टाचार का ठप्पा लगा दिया।
କେନ୍ଦ୍ର ଯୋଜନାକୁ ହଡ଼ପ କଲେ ଆଉ ତ୍ରାହି ନାହିଁ। ବହୁତ ହୋଇଗଲା, ଏବେ ଆକ୍ସନ। ବିଜେଡି ସରକାରରେ ଭରା ଦୁର୍ନୀତି ଚାଲିଛି। କେନ୍ଦ୍ର ଗରିବ ଲୋକଙ୍କ ଲାଗି କୋଟି କୋଟି ଟଙ୍କା ଅନୁଦାନ ଦେଉଛି, ହେଲେ ରାଜ୍ୟର ବିଜେଡି ସରକାର ସବୁ ଟଙ୍କା ହେରଫେର କରୁଛି। କେନ୍ଦ୍ର ଯୋଜନାକୁ ନିଜେ କରିଛି ବୋଲି ଡିଣ୍ଡିମ ପେଟୁଛି। ଆଉ ନୁହେଁ, ଏ ସରକାର ବଦଳିବ। ଜୁନ୍ 4ରେ ବିଜେଡି ଓଡ଼ିଶାରୁ ବିଦା ହେବ, ବିଜେପି ସରକାର କରିବ। କିଛି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं आप सबको निमंत्रण देने के लिए आया हूं। 4 जून को बीजेडी सरकार की एक्सपायरी डेट है और 10 जून को भाजपा के मुख्यमंत्री के शपथ समारोह की डेट है।
ବିଜେଡିକୁ ମହଙ୍ଗା ପଡ଼ିବ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରାଇବା। କାରଣ ନବରଙ୍ଗପୁର ସଭାରେ ପ୍ରଧାନମନ୍ତ୍ରୀ ରୋକଠୋକ କହିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଜେଲ୍ ଯିବାକୁ ହିଁ ପଡ଼ିବ, କୋଠରୀ ଭିତରେ ରୁଟି ଖାଇବାକୁ ପଡ଼ିବ। ପଡ଼ୋଶୀ ଝାଡ଼ଖଣ୍ଡର ଉଦାହରଣ ଦେଇ ମୋଦି କହିଛନ୍ତି, ସେଠି ଟଙ୍କାର ପାହାଡ଼ ମିଳୁଛି, ଚୋରି ଟଙ୍କା ଧରିବା ବେଳକୁ ଭାରି ବାଧୁଛି, ହେଲେ ମୋତେ ଗାଳି ଦେଲେ ବି କାମ ବନ୍ଦ ହେବନି ବୋଲି ମୋଦି ଚେତାଇ ଦେଇଛନ୍ତି।
और आज छत्तीसगढ़ की सरकार एक आदिवासी मुख्यमंत्री, आदिवासी बेटा उस सरकार को चला रहा है। बीजेपी छत्तीसगढ़ को संभाल रही है।
ଓଡ଼ିଆ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବାହାର ଲୋକ ନୁହେଁ। 24 ନିର୍ବାଚନ ଜୁନ୍ 4ରେ ପ୍ରକାଶ ପାଇବ ଫଳ। ହେଲେ ରେଜଲ୍ଟ ବାହାରିବା ପରେ ବିଜେଡି ନୁହେଁ, ବିଜେପିର ମୁଖ୍ୟମନ୍ତ୍ରୀ ହିଁ ହେବ। ଜଣେ ଓଡ଼ିଆ ଯିଏକି ଓଡ଼ିଶା ଲୋକଙ୍କ କଥା ବୁଝୁଥିବ, ତାଙ୍କୁ ଦାୟିତ୍ୱ ମିଳିବ ବୋଲି ମୋଦି କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ପୁଅ କିମ୍ବା ଝିଅ ଏଠାରେ ମୁଖ୍ୟମନ୍ତ୍ରୀ ହେବେ, କୌଣସି ବାହାର ଲୋକ ଏଠାରେ ମୁଖ୍ୟମନ୍ତ୍ରୀ ହେବନି ବୋଲି ମୋଦି ସ୍ପଷ୍ଟ କହିଛନ୍ତି।
उड़ीसा का बेटा या उड़ीसा की बेटी वही सीएम बनेगा, कोई बाहर वाला नहीं बनेगा।
21 ଲୋକସଭାରେ ବିଜେପିର ବିଜୟ ହେବ। ଆଜିଠୁ ସରକାର ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ରହିଲା। ଏଥର ବିଜେଡି ହାରିବ, ବିଜେପି ଜିତିବ। ସମସ୍ତ 21 ଲୋକସଭା ସିଟ୍ରେ ବିଜେପି ବିଜୟ ହେବ, ସେଇଥିଲାଗି ତ ବିଜେପି ସରକାର ଶପଥ ସମାରୋହକୁ ନିମନ୍ତ୍ରଣ ଜଣାଉଛି ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ସବୁ ସୁବିଧା ମିଳିବ। ଛତିଶଗଡ଼ରେ ବିଜେପି ସରକାର ଧାନ 3100 ଟଙ୍କା ଦେଉଛନ୍ତି। ଛତିଶଗଡ଼ରେ ବିଜେପି ସରକାର ଧାନ 3100 ଟଙ୍କା ଦେଉଛନ୍ତି, ଓଡ଼ିଶାରେ ବି ହେବ ବୋଲି ମୋଦି ଦୋହରାଇଛନ୍ତି।
उड़ीसा भाजपा ने घोषणा की है कि यहां बीजेपी की सरकार बनने के दूसरे ही दिन 3100 रुपये प्रति क्विंटल धान खरीदा जाएगा।
ମୋଟ ଉପରେ ରାଜ୍ୟ ସରକାରଙ୍କ ଉପରେ ଆଜି ହମଲା କରିଛନ୍ତି ମୋଦି, ଯାହାକୁ ନେଇ ବିଜେଡି ଶିବିରରେ ଛନକା ପଶିଲାଣି। କାରଣ ବିଜେଡି ସରକାର ଯେଉଁପରି ଭାବରେ ଦୁର୍ନୀତିରେ ବୁଡ଼ିଛି, ଯଦି କାରବାଇ ହୁଏ ତାହେଲେ ଗଣ୍ଡା ଗଣ୍ଡା ଅଫିସର ଜେଲ୍ ଯିବେ। ତେବେ ଜୁନ୍ 4କୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।